ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ସକାଳର ଆରମ୍ଭ ହେଲା ଆମର ଚାରୁ। ଆଜି ହେଉଛି ବୁଧବାର। ଦେଖନ୍ତୁ, ସକାଳୁ ଉଠି ବୋଉ କେତେ ସାରା ଫୁଲ ତୋଳି ଆଣି ରଖିଦେଲାଣି। ସବୁ ଫୁଲ ଅଲଗା ଅଲଗା କରିଦେଇଛୁ। ଏବେ ମାଆଙ୍କ ପାଇଁ ମାଳ ଗୁନ୍ଥା ହେବ, ଚା ପିଆ ହେବ, ତାପରେ ମାଳ ଗୁନ୍ଥା ହେବ। ଦେଖନ୍ତୁ, କେତେ ସାରା ଫୁଲ ତୋଳା ହେଇକି ଥୁଆ ହେଇଛି। ତାପରେ ପୁଅ ଆମର ଉଠିକି ପଳେଇ ଆସିଲା। ଆସିକି ମାମା ପାଖରେ ଶୋଇକି ଟିକେ ଗେଲ ହେଇଗଲା। ସ୍କୁଲ ଛୁଟି ଥିଲା, ସେଥିପାଇଁ ସେ ଟିକେ ଲେଟ୍ରେ ଉଠିଲା।
Good morning.
ଗେଲ
ନେ ନେ।
ହେଗୁଡ଼ା ଆଣି ତୋର ଥୋଇଦେଲୁ, ଏଇଟା କମେଇ ନେଲୁ।
ଏଇଟା ଫୁଲ କ'ଣ ହବ ପୁଅ?
ଠାକୁରଙ୍କୁ ଦିଆହବ।
କୋଉ ଠାକୁର ଲୋ?
ଗଣେଶ।
ଶୁଭୁନି।
ଗଣେଶ।
ଗଣେଶ ଠାକୁରଙ୍କୁ। ଫୁଲରୁ ବିରୁନ୍ ବାଛିକି ତା ଗଣେଶ ଠାକୁରଙ୍କୁ ଯେଉଁ ଦେଉଛି, ସେମାନଙ୍କ ତାଙ୍କ ପାଇଁ ସବୁ ଫୁଲରୁ କିଛି କିଛି ରଖିଦେଲା। ତାପରେ ଯାଇକି ବ୍ରସ୍ କରିଦେଲା। ବ୍ରସ୍ କରିବା ପରେ ଦେଖନ୍ତୁ। ଦେଖି।
ଆଜି ମତେ ତୁ ଖୁଆଇଦେ, ଆଜି ଖୁଆଇଦେ। ଏଇଟାକୁ ଖୁଆ, ତାପରେ ସେଇଟା ଖୁଆଇବୁ।
ସସ୍ ଅଳ୍ପ ଥିଲା।
ହଉ।
କେମିତି ଲାଗୁଛି? ହାତ ଦେଖିକି କହ, କେମିତି ଲାଗୁଛି?
ୟମି। ମାମା ଦ
ଡିଏ।
D A D A D H.
ଆମେ ଛୋଟବେଳେ ପାଠ ପଢ଼ୁଥିଲୁ ଇଂଲିଶ, ପଢ଼ିଲା ବେଳକୁ ଦ୍ୱିତୀୟ ହେଇଯାଉଥିଲା, ଦ୍ୱିତୀୟ, ତୃତୀୟ। ଆଜିକାଲି ପିଲା ପ୍ରଥମ ନ ହେଉଣୁ ଇଂଲିଶ ପାଠ ପଢ଼ିବେ, ଇଂଲିଶରେ ସବୁ ଶିଖିବେ। କେତେ ପାଠ ପଢ଼ାରେ ଚେଞ୍ଜ ଆସିଗଲାଣି। ଆହୁରି ଆଗକୁ ବି କେତେ ପ୍ରକାରିଆ ଚେଞ୍ଜ ହେଇଯିବ। କାଲି ଗୁରୁବାର ଥିବାରୁ ଘର ସବୁ ଟିକେ ଓଳାଓଳି କରି ପୋଛାପୋଛି ହେଇଗଲା। ତାପରେ ଧନିଆ ପତ୍ର ଆସିଥିଲା, ତାକୁ ସବୁ ବଛାବଛି କରିକି ସଜାଡ଼ିକି ଜରିରେ ବାନ୍ଧିକି ରଖିଦେଲି। ଏବେ ବିରୁନର ଟିକେ ଖେଳ ଷ୍ଟାର୍ଟ ହେଲା। ଦେଖନ୍ତୁ, କିଣ୍ଡର ଜୟ ଖେଳନା ସବୁ ଖୋଲିକି କେମିତି ବସିକି ଖେଳୁଛି। କେତେ ପ୍ରକାରର ଖେଳନା ସବୁ ଅଛି। ତାପରେ ଗୋଟେ ଚିତ୍ର କଲା। ଦେଖନ୍ତୁ, ଇନ୍ଦ୍ରଧନୁ କେମିତି କରିଛି, କେତେ ସୁନ୍ଦର ଲାଗୁଛି। ନିଶ୍ଚିତ ଜଣେଇବେ ବିରୁନର ଏଇ ଚିତ୍ରଟି। ବୁଧବାର ଥିବାରୁ ରାତିକି ଆସିଗଲା ଚିକେନ୍। ଚିକେନ୍ ଆସିଲା ପରେ ଚିକେନ୍କୁ ଧୁଆଧୁଇ କରିକି ବୋଉ ଗୋଳାଗୋଳି କରିକି ରଖିଦେଲେ, ଟିକେ ମସଲା କାଟିଦେଲେ। ମୁଁ ତାପରେ କ'ଣ କଲି, ମସଲାକୁ ବସେଇକି କଷିଦେଲି। କଷିକି ଆଳୁ ପକେଇକି କଷିକି ଚିକେନ୍କୁ ପକେଇକି କଷିଦେଲି। କଷିଲା ପରେ ତାକୁ ଟିକେ ଘୋଡ଼ା ଘୋଡ଼ି କରିକି କଷିଦେଲି ଭଲରେ। ତାପରେ ତାକୁ ପ୍ରେସରରେ ବସେଇଦେଲୁ। ଚିକେନ୍ ହେଇଗଲା ରେଡ଼ି। ରାତିରେ ଭାତ ଚିକେନ୍ ଖାଇଦେଇ ଆମେ ଶୋଇପଡ଼ିଲୁ ଆରାମରେ। ଆପଣମାନଙ୍କୁ ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।